ଝଟକାରେ ଥରିଲା ଜାପାନ। ବୁଧବାର ରାତିରେ ଜାପାନରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ପୁରା ଚହଲି ଯାଇଛି ଜାପାନ। ରେକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ୭.୧ ଥିଲା। ଫଳରେ ଅନେକ ସ୍ଥାନରେ ଭୂମି ଫାଟି ଆଁ କରିଛି। ଦେଖନ୍ତୁ, ଅନେକ ଘର କେମିତି ମାଟିରେ ମିଶିଯାଇଛି। ଅକାଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହି ଭୂମିକମ୍ପ ହେବା ସମୟରେ ଅନେକ ଲୋକ ଘରୁ ବାହାରି ପଳାଇଥିଲେ। ସେମାନଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନି। ସେମାନଙ୍କୁ ଖୋଜା ଚାଲିଛି। ଏହି ଭୂମିକମ୍ପରେ ପ୍ରାୟ ଲକ୍ଷ ଲକ୍ଷ ଘରକୁ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଲୋକମାନେ ଅନ୍ଧାରରେ ରହିଛନ୍ତି। ସେପଟେ ଏହି ଭୟଙ୍କର ଭୂମିକମ୍ପ ହେବା ପରେ ଜାପାନରେ ସୁନାମୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ଭୂମିକମ୍ପ ସମୟରେ ଏକ ଟ୍ରେନ୍ ମଧ୍ୟ ଟ୍ରାକ୍ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 11 ବର୍ଷ ପରେ ଏପରି ଏକ ଭୟଙ୍କର ବିପତ୍ତିର ସାମ୍ନା କରିଛନ୍ତି ଜାପାନବାସୀ। ତେବେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କ୍ଷୟକ୍ଷତିର ଆକଳନ ଚାଲିଛି। ଜାପାନ ଭୂମିକମ୍ପ ପରେ ଆଜି ସକାଳେ ଦକ୍ଷିଣ ଇରାନରେ ଭୂମିକମ୍ପରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା ୬.୦। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।